ସମୟଟା ପକ୍କା ଗାଣ୍ଡି ମରାଟା। କେତେବେଳେ କାହାର ଭଲ ଚାଲିବ ତ କେତେବେଳେ କାହାର ଖରାପ। ଯେମିତି ଦେଖୁନାହାନ୍ତି ଅକ୍ଷୟ କୁମାରକୁ, ତା ସମୟ ଭଲ ଥିଲା, ଯାହା ଫିଲ୍ମ କରିଯାଉଥିଲା ସବୁ ହିଟ୍ ପରେ ହିଟ୍। ବଟ୍ ଏବେ ଯାହା ଫିଲ୍ମ କରିଯାଉଛି ସବୁ ଫ୍ଲପ୍ ଉପରେ ଫ୍ଲପ୍। 2022, 2023, 2 ବର୍ଷ ହେଲା ତା ପାଇଁ ଏତେ ଖରାପ ଚାଲିଛି, ଯାହା ବି ମୁଭି କରୁଛି ସବୁ କିଛି ଫ୍ଲପ୍ ହେଇଯାଉଛି। ଏବେ ପ୍ରଡ୍ୟୁସର, ଡିରେକ୍ଟର ତ ଡରିଲେନି ତାଙ୍କୁ ନିଜ ଫିଲ୍ମରେ ନେବା ପାଇଁ। ଏଇ 2 ବର୍ଷ ଭିତରେ ତାଙ୍କର ମୁଭି ଆସିଛି ବେଲ୍ ବଟନ୍, ଲକ୍ଷ୍ମୀ, ଅତରଙ୍ଗୀରେ, ବଚ୍ଚନ ପାଣ୍ଡେ, ପୃଥ୍ୱୀରାଜ, ରକ୍ଷାବନ୍ଧନ, କଠପୁତଲି, ରାମ ସେତୁ। ଆଉ ସବୁ ଗୁଡ଼ା ମୁଭି ବକ୍ସ ଅଫିସରେ ପିଟିଛି, ପୁରା ପୁରା କନପାଟିଆ ମାଡ଼ ଖାଇଛି ସବୁ ଗୁଡ଼ା ମୁଭି। ଆଜି ଯେଉଁ ମୁଭି ବିଷୟରେ ଆମେ କଥା ହେବା, ସେ ମୁଭି ହେଲା ସେଲ୍ଫି। ତ ଅକ୍ଷୟ କୁମାର, ଇମରାନ ହାସମି, ନୁସରତ ଭାରୁଚା ଷ୍ଟାର ଏଇ ମୁଭି 60 କୋଟି ବଜେଟରେ ବନାଇଛି। ତାର 10% ବି ସେ ଇନକମ୍ କରିପାରିବ କି କରିପାରିବନି, ବର୍ତ୍ତମାନ ଡାଉଟ୍ରେ ଆସିଲା। ଧର୍ମା ପ୍ରଡକ୍ସନ୍ ଏବଂ ରାଜ ମେହତା ଡିରେକ୍ସନରେ ବନିଥିବା ଏଇ ମୁଭି ବହୁତ ଲୋକ ପସନ୍ଦ ତ କରିଥିଲେ। ଟ୍ରେଲର ଦେଖିକି ବହୁତ ଲୋକ ପସନ୍ଦ କରିଥିଲେ। ଷ୍ଟୋରି ଲାଇନ୍ ଅଲଗା ଥିଲା, ବହୁତ କିଛି ଲୋକ ପସନ୍ଦ କରିଥିଲେ। କିନ୍ତୁ ହଲ୍କୁ ଲୋକ ଯାଉନାହାନ୍ତି, ଲୋକ ବିଲିଭ୍ କରୁନାହାନ୍ତି, ବିଶ୍ୱାସ କରୁନାହାନ୍ତି ବଲିଉଡ଼ ଉପରେ। ଅଲଗା ଅଲଗା ଇଣ୍ଡଷ୍ଟ୍ରି ବାଲା ଆସି ବଲିଉଡ଼ ଉପରେ କବ୍ଜା ବନେଇଲେ। ଯେମିତି ସାଉଥର ତ ପୁରା କବ୍ଜା ବନେଇଲେ, ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଦମନ ଆସିଲା ଆମର। ତ ଦେଖାଯାଉ 7.7 IMDb ରେଟିଂର ଏଇ ମୁଭି ମାନେ ସେଲ୍ଫି ବକ୍ସ ଅଫିସରେ ଟୋଟାଲ୍ କେତେ କଲେକ୍ସନ୍ କରିପାରୁଛି। ଓପନିଂ ଡେ ତ ମାତ୍ର 2 କୋଟି ଟଙ୍କା ଇନକମ୍ କରୁଛି। ତ ଓପନିଂ ଡେ ଦେଖିକି ତ ଲାଗୁନାହିଁ କି ସେ ତା ବଜେଟ୍ କଭର୍ ଅପ୍ କରିପାରିବ। ବଟ୍ ଲେଟ୍ ସି କ'ଣ ହେଉଛି। ସମୟ ତ କହିଲି ଆଗରେ କି ସମୟ ଯଦି ଚାଲିଲା ଭଲ, ତ ୟାର ବି ମୁଭି ବି ଚାଲିବ ମସ୍ତ। ତ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ନେକ୍ସଟ ଯେଉଁ ମୁଭିର ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ଇନଫର୍ମ କରିପାରିବି। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.